ହାଏ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଗୁଲାବଜାମୁନ। ଘରେ ଥିବା ମାତ୍ର 3ରୁ 4ଟି ସାମଗ୍ରୀରେ ପ୍ରସ୍ତୁତ ହୋଇଯିବ ଆମର ନରମ ତୁଲତୁଲିଆ ଟେଷ୍ଟି ଟେଷ୍ଟି ଗୁଲାବଜାମୁନ। ତ ଚ୍ୟାନେଲକୁ ନୂଆ ଥିଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଗୋଟେ ବାଉଲ ନେବା। ବାଉଲରେ ଗୋଟେ ଚା ପିଆ କପ୍ରେ ମାପିକି ମୁଁ ଏଠି ଦେଢ଼ କପ୍ ନେଇଯାଇଛି ଅଟା। ତାପରେ ସେଇ ସେମ୍ କପ୍ରେ ଆମର ଦେଢ଼ କପ୍ ନେଇଯାଇଛି ମିଲ୍କ ପାଉଡ଼ର। ଦେଖିପାରୁଥିବେ, ସେଇ ସେମ୍ କପ୍ରେ ନେଇଯାଇଛି। ତାପରେ ମୁଁ ଏଠି ଆଡ଼୍ କରିଛି, ଆମ ଏଠି ନେଇଯାଇଛି ଗୋଟେ ଚାମଚର ଚାରି ଭାଗରୁ ଗୋଟେ ଭାଗ ନେଇଯାଇଛି ଖାଇବା ସୋଢ଼ା। ତାପରେ ଗୋଟେରୁ ଦେଢ଼ ଚାମଚ ନେଇଯାଇଛି ଗୁଆ ଘିଅ। ଆମର ସେଇଟା ଗୋଲାପଜାମୁନରେ ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ତାପରେ ମୁଁ ସେଇ ସେମ୍ କପ୍ରେ ନେଇଯାଇଛି ଆପଣ କ୍ଷୀର। ଏକାଥରେ ଦେବେନି, ଅଳ୍ପ ଅଳ୍ପ କରିକି କ୍ଷୀରକୁ ଆଡ଼୍ କରିବେ। ମୁଁ ଏଠି ଅଧା କପ୍ କ୍ଷୀରକୁ ପ୍ରଥମେ ଆଡ଼୍ କରିଛି। ତାକୁ ଭଲ ଭାବରେ ମିକ୍ସ କରିନେବା। ତାପରେ ମୁଁ ଏଠି ଗୋଟେ ପିଞ୍ଚ ଦେଇଦେଇଛି ଲୁଣ। ଲୁଣକୁ ଦେଇ ଆମେ ଭଲ ଭାବରେ ଗୋଳେଇ ନେବା। ଗୋଳେଇଲା ପରେ ମୋତେ ଏଠି କିଛି ଶୁଖା ଲାଗିଲା। ତାପରେ ମୁଁ ଆଉ ଅଧ କପ୍ କ୍ଷୀର ଆଡ଼୍ କରିନେଇଛି। ଭଲ ଭାବରେ ଚକଟି ନେବି। ମୋତେ ଏଠି ଟୋଟାଲ 2 କପ୍ କ୍ଷୀର ଲାଗିଗଲା। ତାପରେ ମୁଁ ଏଠି 10ରୁ 15 ମିନିଟ୍ ଯାଏଁ ଆମର ବ୍ୟାଟର 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ନେବା। ତାପରେ ୟାକୁ ସାଇଡ଼୍ କରିନେବା। ସେ ଏତିକି ବେଳେ କ'ଣ କରିବା ନା, ଆମେ ଶିରା ପ୍ରସ୍ତୁତ କରିବା। ଶିରା ପାଇଁ ମୁଁ ଏଠି 3 କପ୍ ଚିନି ନେଇଯାଇଛି। ତାପରେ ମୁଁ ଏଠି ସେଇ ସେମ୍ କପ୍ରେ 4 କପ୍ ପାଣି ନେଇଯାଇଛି। ଆପଣ ଗୋଟେ କପ୍ ଚିନିରେ ଦେଢ଼ କପ୍ ପାଣି ଦେବେ। ତାପରେ ମୁଁ ଏଠି ଶିରା ପ୍ରସ୍ତୁତ କରିନେଇଛି। ଦେଖନ୍ତୁ, ଶିରା ଫୁଟି ଆସିଲାଣି। ଆମେ ଏବେ 3ରୁ 4ଟି ଗୁଜୁରାତିକୁ ଦେଇଦେବା ତା ଭିତରେ। ଦେଖନ୍ତୁ, ଶିରା ଫୁଟି ଯାଇଛି। ଆମେ କିଭଳି ଜାଣିବା ଶିରା ଭଲ ଭାବରେ ହୋଇଗଲାଣି ନା, ହାତରେ ଏମିତି ଦେଖିବେ, ତେଲିଆ ତେଲିଆ ଟିକେ ଲାଗୁଥିବ, ଜାଣିବା ଯେ ଶିରା ହୋଇଗଲାଣି। ତାପରେ ଆମେ ଏଠି ଗୁଲାବଜାମୁନ ପାଇଁ ସେପ୍ ତିଆରି କରିବା। ଦେଖନ୍ତୁ, ଏମିତି ଆଗ ଛୋଟ ଛୋଟ ବଲ୍ ତିଆରି କରିନେବେ। ଆପଣ ଚାହିଁଲେ ଏମିତି ଗୋଲେଇ କରିକି ଗୁଲାବଜାମୁନ ନେଇପାରିବେ, ନାହିଁ ତ ଏମିତି ଲମ୍ବା ଆକୃତିର ନେଇପାରିବେ। ମୁଁ ଦେଖନ୍ତୁ ଗୋଲାପଜାମୁନ ସବୁତିକ ତିଆରି କରିନେଇଛି। ଏବେ କ'ଣ କରିବା ନା, ଗୋଟେ କଡ଼େଇ ନେବା। କଡ଼େଇରେ କିଛି ତେଲ ଦେବା। ତେଲକୁ ବେଶୀ ଗରମ କରିବେନି, ଅଳ୍ପ ଟିକେ ଗରମ କଲା ପରେ ଆମେ ସେଥିରେ ଗୋଲାପଜାମୁନ ଗୋଟେ ଗୋଟେ କରି ଆଡ଼୍ କରିବା। ଗୋଟେ ଗୋଟେ କରି ଗୋଲାପଜାମୁନ ଆଡ଼୍ କରିବେ, ଏକାଥରେ ଅଧିକ ଗୋଲାପଜାମୁନ ଦେବେନି। ଦେଖନ୍ତୁ, ଏଇଭଳି ଦେବେ। ତାପରେ ମୁଁ ଏଠି ଗୋଟେ ଚାମଚ ସାହାଯ୍ୟରେ ଓଲଟ ପାଲଟ କରିନେଇଛି। ଏଠି ପିଠାପାତିଆ ୟୁଜ୍ କରିବେନି, ନହେଲେ ତ ଆମର ଗୋଲାପଜାମୁନ ଫାଟି ଯାଇପାରେ। ଏମିତି ଗୋଟେ ଗୋଟେ କରିକି ଆମେ ଲେଉଟେଇ ନେବା। ଦେଖିପାରୁଥିବେ, ସାଇଜ୍ରେ ଆମର ଗୋଲାପଜାମୁନ ଗୁଡ଼ିକ ଡବଲ ହୋଇଗଲାଣି। କଲର୍ ବି ମଧ୍ୟ ଚେଞ୍ଜ ହୋଇ ଆସିଲାଣି। ଆଉ ଟିକେ ଜଷ୍ଟ କଲର୍ ଚେଞ୍ଜ ହେଇଗଲା ପରେ ଆମେ ୟାକୁ କାଢ଼ି ନେବା। ଦେଖନ୍ତୁ, ଏଇଭଳି ଭାବରେ 5 ମିନିଟ୍ ପର୍ଯ୍ୟନ୍ତ ଗୋଲାପଜାମୁନକୁ ଏପଟ ସେପଟ କରିବା ପରେ ଆମର ଗୋଲାପଜାମୁନ ଏବେ ରେଡ଼ି ହେଇଗଲାଣି ଛାଣିବା ପାଇଁ। ଆମେ ଏବେ ଗୋଟେ ଛଣା ସାହାଯ୍ୟରେ ଗୋଲାପଜାମୁନକୁ ଛାଣି ନେବା ଆଉ ଗରମ ଶିରାରେ ସେ ପକାଇବା। ଆପଣଙ୍କର ଶିରା ଯଦି ଥଣ୍ଡା ହୋଇଯାଇଥାଏ, ତେବେ ଆପଣ ଗରମ କରିନେବେ ଶିରାକୁ। ତାପରେ ଆମେ ଗୋଲାପଜାମୁନ ସାଙ୍ଗେ ସାଙ୍ଗେ ଛାଣିବା ତ ଗୋଲାପ ଶିରାରେ ପକାଇ ନେବା। ଏଇଭଳି ଭାବରେ 4ରୁ 5 ଘଣ୍ଟା ଆମର ଶିରାରେ ଭିଜିଲା ପରେ ଆପଣଙ୍କର ରେଡ଼ି ହୋଇଯିବ ଗୋଲାପଜାମୁନ।